ବୀରମିତ୍ରପୁର ବିଧାୟକ ବୀରମିତ୍ରପୁର ସହରାଞ୍ଚଳର ସମସ୍ୟା ନେଇ ସମସ୍ତ ୱାର୍ଡ ପରିଦର୍ଶନ କଲେ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଏକମାତ୍ର ସହରାଞ୍ଚଳ ବୀରମିତ୍ରପୁର ମ୍ୟୁନିସିପାଲିଟି, ଯାହାର ବିଭିନ୍ନ ୱାର୍ଡର ବାସିନ୍ଦାମାନଙ୍କ ସହ ସାକ୍ଷାତ କରିଥିଲେ ଯୁବ ବିଧାୟକ ଶ୍ରୀ ରୋହିତ ଜୋସେଫ ତିର୍କୀ ଓ ତାଙ୍କ ସହିତ ଥିଲେ ତାଙ୍କର କର୍ମୀମାନେ। ବିଧାୟକ ଶ୍ରୀ ତିର୍କୀ ନିଜେ ଆଜି ୱାର୍ଡମାନଙ୍କୁ ଗୋଟେ ପରେ ଗୋଟେ ଦିନ ତମାମ ପରିଦର୍ଶନ କରିଥିଲେ ଓ ସେମାନଙ୍କର ବିଭିନ୍ନ ସ୍ଥାନୀୟ ସମସ୍ୟା ଉପରେ ଜନସାଧାରଣଙ୍କ ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ସେ ମୁଖ୍ୟତଃ ପାନୀୟ ଜଳ, ରାସ୍ତାଘାଟ, ବିଦ୍ୟୁତ୍, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ସମ୍ବନ୍ଧୀୟ ବିଷୟଗୁଡ଼ିକୁ ଜନସାଧାରଣଙ୍କଠାରୁ ଗୁରୁତ୍ୱର ସହ ଶୁଣିଥିଲେ ଏବଂ ତାର ଶୀଘ୍ର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ବିଧାୟକ ସବୁବେଳେ ଜନସାଧାରଣଙ୍କ ସେବାରେ ନିଜକୁ ନିୟୋଜିତ କରି କହୁଥିଲେ, ଲୋକଙ୍କ ସମସ୍ୟାର ସମାଧାନ ଏବଂ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ସଦା ପ୍ରତିଶ୍ରୁତିବଦ୍ଧ। ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବିଧାୟକ ସହର ପ୍ରତିନିଧି ଶଶି ସାଗର, ବିଜେଡି ନଗର ସଭାପତି କୁନା ଦେव, ବରିଷ୍ଠ ନେତା ବିକାଶ ବର୍ମା ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।